ମୁଁ କେମିତି ମରିଯାଏ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ବୁଝିପାରୁନି ସେ ମୋ ସ୍ୱାମୀ ନା ମୋ ଶତ୍ରୁ। ଏଭଳି ସ୍ୱାମୀ ବଞ୍ଚିଲେ ମୋତେ କିଛି ବି ଫରକ ପଡ଼ିବନି କି ମରିଗଲେ ବି ମୋତେ କିଛି ବି ଫରକ ପଡ଼ିବନି। କ'ଣ କରିବି, କ'ଣ କରିବି ଏବେ ମୁଁ? ଇଚ୍ଛା ତ ହେଉଛି ଏବେ ଯାଇ ସେ ଅନୁରାଗର ଗେମ୍ ଓଭର କରିଦେବାକୁ।
ତୋର ଏତେ ସାହସ, ମୋ ଭଉଣୀର ଜୀବନ ବର୍ବାଦ କରିବାକୁ ଚେଷ୍ଟା କରୁଛୁ? ତତେ ତ ମୁଁ ଛାଡ଼ିବିନି।
ତୁ ତ ଲିମିଟ କ୍ରସ୍ କରିଯାଉଛୁ ଅକ୍ଷୟ ପଟ୍ଟନାୟକ। ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ। ତୁ ମୋ ଦେହରେ ହାତ ଦେଇ ଜମାରୁ ବି ଠିକ କରିନୁ।
ଗୋଟେ ଭଉଣୀର ସୁରକ୍ଷା କରିବା ହେଲା ଗୋଟେ ଭାଇର କର୍ତ୍ତବ୍ୟ। ଏବେ ବି ଭଲରେ ଭଲରେ କହୁଛି, ମୋ ଭଉଣୀର ପିଛା ଛାଡ଼ିଦେ, ନହେଲେ
ନହେଲେ ନହେଲେ କ'ଣ କରିବୁ?
ତାପରେ ମୁଁ ଯାହା କରିବି ନା, ତୁ ସେଟା ସ୍ୱପ୍ନରେ ବି ଭାବି ପାରିବୁନି। ମୁଁ ତତେ ଜୀବନ ମାରିଦେବି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଇନ୍ସପେକ୍ଟର, ମୁଁ ରିଚା ପ୍ରଧାନ କହୁଛି। ପ୍ଲିଜ୍ ଇନ୍ସପେକ୍ଟର, ମୋତେ ହେଲ୍ପ କରନ୍ତୁ। ଅକ୍ଷୟ ପଟ୍ଟନାୟକ, ଏ ଅକ୍ଷୟ ପଟ୍ଟନାୟକ ମୋତେ ମାରିଦେବେ। ଇନ୍ସପେକ୍ଟର ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ମୋତେ ବଞ୍ଚାନ୍ତୁ। ଇନ୍ସପେକ୍ଟର ପ୍ଲିଜ୍, ପ୍ଲିଜ୍ ମୋତେ ବଞ୍ଚାନ୍ତୁ, ମୋତେ ମାରିଦେବେ ନହେଲେ।
ମାନସ, ଏବେ ଯେଉଁ କଲ୍ ଆସିଥିଲା କେଉଁ ଲୋକେସନରୁ? ଇମିଡ଼ିଏଟଲି ସାଇବର ଥାନାକୁ ଫୋନ୍ କରି ତାର ଡିଟେଲ୍ସ ନିଅ। ରିଚା ପ୍ରଧାନ ଜୀବନ ଏବେ ବିପଦରେ। କ୍ୱିକ୍।
ତୁ ନିଜକୁ କ'ଣ ବୋଲି ଭାବୁଛୁ? ଆଜି ତୁ ମୋରି ହାତରେ ମରିବୁ।
କିଏ କାହା ହାତରେ ମରୁଛି ଦେଖ।
ଶୁଭ, ନିଲେଶ ଏମାନେ ମୋତେ ଘୃଣା କରୁଛନ୍ତି, ଏକଥା ମୋତେ ଜଣା ଥିଲା। ବଟ୍ ଅନୁରାଗ ମୋତେ ମ୍ୟାରେଜ୍ କରିଛନ୍ତି। ତାଙ୍କ ୱାଇଫ୍ ମୁଁ। ମୋ କଥା ମାନି ସେ ତାଙ୍କ ଭାଇଙ୍କ ଠାରୁ ସେୟାର ଆଣିଥିଲେ ଆଉ ତାଙ୍କୁ ଘରୁ ବି ବାହାର କରିଥିଲେ। ହେଲେ ଏସବୁ ଅନୁରାଗଙ୍କର ନାଟକ ଥିଲା। ହେ ଅନୁରାଗ ତ ତୋ ମୁଣ୍ଡିଆ ସାପ ବାହାରିଲା। ଅନୁରାଗ ମନରେ ମୋ ପାଇଁ ଭଲ ପାଇବା ନାହିଁ ସତ, ହେଲେ କୋଉଠି ନା କୋଉଠି ତା ମନରେ ମୋ ପାଇଁ ଟିକେ ସିମ୍ପାଥି ଲୁଚିକି ଅଛି। ହେଲେ ସିଏ ତ ମୋ ମୃତ୍ୟୁ ଦେଖିବାକୁ ଚାହୁଁଛି। ମୁଁ କେମିତି ମରିଯାଏ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ବୁଝିପାରୁନି ସେ ମୋ ସ୍ୱାମୀ ନା ମୋ ଶତ୍ରୁ। ଏଭଳି ସ୍ୱାମୀ ବଞ୍ଚିଲେ ମୋତେ କିଛି ବି ଫରକ ପଡ଼ିବନି କି ମରିଗଲେ ବି ମୋତେ କିଛି ବି ଫରକ ପଡ଼ିବନି। କ'ଣ କରିବି, କ'ଣ କରିବି ଏବେ ମୁଁ? ଇଚ୍ଛା ତ ହେଉଛି ଏବେ ଯାଇ ସେ ଅନୁରାଗର ଗେମ୍ ଓଭର କରିଦେବାକୁ, ବଟ୍ ନୋ, ସେ ଅନୁରାଗ ତ ହ୍ୱିଲ୍ ଚେୟାରରେ ଅଛି। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତା ପାଖରେ ସେତିକି ସାମର୍ଥ୍ୟ ନାହିଁ। ହେଲେ ଏବେ ଆଗ ମୋତେ ଅକିଙ୍କର ଅହଙ୍କାର ଭାଙ୍ଗିବାକୁ ପଡ଼ିବ।